କେତେ ଜୋର କାମୁଡ଼ିଦେଲ! ମଟନ ବୋଲି ଭାବିକି ଚୁପା ପକେଇଲେ, ମୋ ହାତଟା ଚୋବ ବସେଇ ଦେଇଛନ୍ତି, ଚୁପ ଗୋଟେ ଭଲ ମଟନ। Hello, hi friends, good morning. ମୁଁ ମମତା, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବ୍ଲଗ୍କୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ସକାଳୁ ସକାଳୁ ଉଠି ଗାଧେଇ ପାଧେଇକି ଆଜି ମୁଣ୍ଡ ଧୋଇ ପକେଇଛି। ହଳଦୀ ହେଇଥିଲି ଯେ ଆପଣମାନେ ଦେଖିଥିବେ, ସୋମବାର ଦିନ ଯାଇଥିଲି, ମଥା ପରେ ହଳଦୀ ହେଇଥିଲା। ମଙ୍ଗଳବାର ମୁଣ୍ଡ ଧୁଅନ୍ତିନି, ତ ଆଜି ବୁଧବାର ଧୋଇ ପକେଇଛି ମଥା। ଆଉ ହଳଦୀ ଆହୁରି ଯାଇନି, ଆହୁରି ଅଛି, ଦେଖନ୍ତୁ ଟିକେ ଟିକେ। ତ ଥଣ୍ଡା ପାଣି ସକାଳୁ ସକାଳୁ ନା ପୁରା ଥଣ୍ଡା ଲାଗିଲା ପାଣି।
ଥଣ୍ଡା ପାଣି।
ଦେଖନ୍ତୁ, ଆହୁରି ହଳଦିଆ ଦେଖାଯାଉଛି, ହଳଦୀ ଅଛି ବୋଧେ ଆହୁରି। ହଁ, ଆହୁରି ଅଛି ଲୋ ମା। ତ ଫ୍ରେଣ୍ଡସ୍, ଆଉ ହେଲା ଗାଧେଇ ପଡ଼ିଛି, ଆଉ ହେଲା ଠାକୁର ପୂଜା ମଧ୍ୟ ସରିଗଲାଣି। ଆଉ ସେ ଯାଇଛନ୍ତି ଶିବାନୀକୁ ଆଣିବା ପାଇଁ ସ୍କୁଲକୁ। ଉଠିକି ମୁଁ ଦାନ୍ତ ଘଷିକି ଗାଧେଇ ପାଧେଇ ଠାକୁର ପୂଜା କରିକି ଆସିକି ଖାଇ ଦେଇଥିଲି। କ'ଣ କହିଲେ, ଡାଳିମ୍ବ ଆଉ ଆପେଲ ଖଣ୍ଡେ, ଡାଳିମ୍ବ ଆଉ କଦଳୀ ଗୋଟେ ଏମିତି ଖାଇ ଦେଇଥିଲି। ଦେଖନ୍ତୁ ପଡ଼ିଛି। ଆଉ ସେ ବି ଖାଇକି ଗଲେ ତାକେ ଫ୍ରୁଟ୍ସ, ମୁଁ ବି ସେଇ ଫ୍ରୁଟ୍ସ ଖାଇଲି। ସକାଳୁ ଉଠିକି ଆମ୍ଳା ଖାଇଥିଲି ସକାଳୁ, ଆଉ ତାପରେ ଫ୍ରୁଟ୍ସ ଖାଇଦେଲି। ଆଉ ଆମ୍ଳା ଆହୁରି ଖଣ୍ଡେ ଅଛି, ଦେଖନ୍ତୁ। ସମସ୍ତେ ଖାଇଛେ ଖଣ୍ଡେ ଖଣ୍ଡେ, ଆଉ ଖଣ୍ଡେ ଅଛି, ତାକୁ ତେଲର ପକେଇକି ଫୁଟେଇକି ସୋରିଷ ତେଲରେ ମାରିକି ମୁଣ୍ଡ ଦେଇଛି।
ଶିବାନୀ ଖାଇନା, ଶିବାନୀ ବାସିରେ ଦେଇଦେ।
ଶିବାନୀ ସ୍କୁଲ ପଳେଇଛି, ଆସିନି ଖାଇବ। ତ ଫ୍ରେଣ୍ଡସ୍, ଆଉ ହେଲା ତାଙ୍କର ଛୁଟି ଅଛି, ତ ମଟନ୍ ଆଣି ଦେଇକି ଗଲେ ସେ ଶିବାନୀକୁ ଆଣିବା ପାଇଁ। ମୋର କିଛି ଲଗେଇନି କ୍ରିମ୍ ବଗେରା, ଟାଇମ୍ ଯାଉଛି ରୋଷେଇ କରି। ବର୍ତ୍ତମାନ ରୋଷେଇବାସ କରିକି ମଟନ୍ କରିବି। ଅଦା ରସୁଣ ପିଆଜ କାଟି ଦେଇଛି, ଅଦା ବି ନାହିଁ। ମୁଁ କହିଲି ଯାଅ ଅଦା ନେଇ ଆସିବ। ପିଆଜ କିଲୋ ଏଠି ଆମର ପୁନେରେ 50 ଟଙ୍କା ଫ୍ରେଣ୍ଡସ୍ ଚାଲିଛି। ଯୋଉଠି 100 ଟଙ୍କାର 4 କିଲୋ 5 କିଲୋ ପିଆଜ ମିଳେ, 20 ଟଙ୍କା ସେଥିରେ 25 ଟଙ୍କା ପିଆଜ ଥାଏ, 30 ଟଙ୍କା ଲେଖା। ବର୍ତ୍ତମାନ 50 ଟଙ୍କା କିଲୋ। 2 କିଲୋ ପିଆଜ ମୁଁ ଆଣି ସାରିଲିଣି, କେ ବାଟେ ସରିଗଲାଣି ଜଣାପଡ଼ୁନି। ଆଉ ହେଲା ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ମଟନଟା ରୋଷେଇ କରିଦିଏ। ଏଇଠି ଦେଖିପାରୁଥିବେ ଥଳିଆରେ ମଟନ୍ ଆଣିଛନ୍ତି।
ଥଳିଆ ମଟନ ଆଣିଛନ୍ତି ବାପା, ଥଳିଆ ମଟନ।
ଦେଖନ୍ତୁ, ଏଇଟା ଆଇଁଷ ଏଖଣା ହେବିନି, ପଛରେ ବି ଗାଧେଇକି ଆସିଛି। ଆଉ ଚାଲନ୍ତୁ ବର୍ତ୍ତମାନ ମୋ ମସଲା କରିଦିଏ ଆଉ ଭାତଟା ବସେଇ ଦିଏ। ଆଉ ଆଜି ଛୁଟି ଅଛି ତାଙ୍କର, ଦିନ ସାରା ଭିତରେ କ'ଣ ଅଛି କ'ଣ ନାହିଁ ଆପଣମାନଙ୍କ ସହିତ ବନି ରୁହନ୍ତୁ, ଆପଣମାନେ ଭିଡ଼ିଓରେ ଜାଣିପାରିବେ।
ଆଉ ବାପା ବି ଦେବେ। ଏଇଠି ବୁଲିତେ ଯାଉଛି କି?
ତ ଫ୍ରେଣ୍ଡସ୍, ସେଇଠି ଦେଖନ୍ତୁ ପିଆଜ ଏଇଟା କୁଚୁ କୁଚୁ କରି ଚୁନ ଚୁନ କରି କାଟି ନେଇଛି। ଏଇଟା ମସଲା ହେବ, ଗ୍ରାଇଣ୍ଡିଙ୍ଗ ହେବ, ବଡ଼ ବଡ଼ କାଟି ନେଇଛି। ରସୁଣ ଛଡ଼େଇ ନେଇଛି। ଅଦା ଫ୍ରେଣ୍ଡସ୍ ଏତିକି ଅଛି, ଶୁଖି ଯାଇଛି, ସେ ଯାଇଛନ୍ତି ଆଣିତେ। ଆଉ ଜିରା ଏଠି ମଧ୍ୟ ଗ୍ରାଇଣ୍ଡର ଭିଜେଇ ଦେଇଛି ଦେଖନ୍ତୁ। ତ ଗ୍ରାଇଣ୍ଡର ସେ ଅଦା ଆଣିନେ ଗ୍ରାଇଣ୍ଡର ହେବ। ଯାଉଛି ଚୋପା ଫୋପା ସବୁ ଉଠେଇଦେବି, ଏ ଫଳ ଚୋପା, ଇଏ ଚୋପା ସବୁ କଚଡ଼ା ସବୁ ଉଠେଇଦେବି। ଆଉ ମଟନଟା ଧୋଇକି ରଖିଦେବି। ସେପଟେ ଚାଉଳ ମଧ୍ୟ ପଣି ଦେଇଛି ମୁଁ। ଦେଖନ୍ତୁ ଭାତ ଅଳ୍ପ ଭାତ ବସେଇଛି ଏଥିରେ ପତିଲାରେ। ତ ଚାଲନ୍ତୁ ସବୁ କାମ ସାରିଦିଏ। ତ ଫ୍ରେଣ୍ଡସ୍, କଚଡ଼ା ଉଠେଇଦେଲେ, ଦେଖିପାରୁଥିବେ ଜରିର ପିଆଜ ଚୋପା ଆସିଗଲାଣି। ବାପ ଝିଅ କ'ଣ ଆଣିଲ?
ଆଳୁ, ପିଆଜ, ରସୁଣ।
କମଳା। କମଳା କୋଉଠି ଆଣିଲ?
ଆଉ ରସୁଣ 400 ଟଙ୍କା କିଲୋ।
400 ଟଙ୍କା କିଲୋ ରସୁଣ?
400, 400।
400 ଲୋ ମା,
ଆମର ତିନିଟା
20 ଟଙ୍କାର ତିନିଟା ନା?
ତିନିଟା ରସୁଣ 20 ଟଙ୍କାର ତିନିଟା। ଦେଖନ୍ତୁ ଫ୍ରେଣ୍ଡ, ରସୁଣ ତିନିଟା। କମଳା କୋଉଠି ଆଣିଲ ଲୋ ଶୁନୁ?
ତିନିଟା ଅଛି।
ମୁଁ ନାହିଁ।
ତୁ କମଳା ଆଣିଛୁ?
ସେତିକି 20 ଟଙ୍କା।
ଆଉ କିଛି ଆଣିଛୁ? ପିଆଜ ଆଣିଛୁ? ପିଆଜ କାଲି ଆଣିଥିଲି ବା 50 ଟଙ୍କା ଦେଇ କିଲେ।
ଆମର 40 ଟଙ୍କା ଗୋଟେ କିଲୋ।
ହଁ ଲୋ ମା, ଲୋ ମା, ବାବାରେ ବାବା। ଆଳୁ ଆଣିଛନ୍ତି, ପିଆଜ ଆଣିଛନ୍ତି। ଖାଲି ଡେଲି ତ ଆମର ପରିବା, ଡେଲି ତ ମାର୍କେଟିଂ, ଡେଲି ପରିବା କିଣା। ଅଦା ରସୁଣ କଞ୍ଚା ଲଙ୍କା। ଚାଲ ବନେଇଦେବା ଏବେ, ଖାଇକି ଯିବେ ସେ ସ୍କୁଲକୁ। ମୋ ଛୁଆ ମୋର 11:30 ହେଲାଣି, 12:30 ବେଳକୁ ଯିବ ସେ। ଚାଲ, ତାଙ୍କର ତ ଆଜି ଛୁଟି ଅଛି।
ତୁ ବନ୍ଦ କର।
କମଳା ଦିଫଟା ଖାଇଦିଏ। ଧୋଇଦିଅ ମଟନଟା, ଧୋଇଦିଅ।
ମତେ ବାପାରେ ପାଣି ଦେନି।
ପାଣି ଏ ପୁରା ବୋତଲ ପିଉନ ନେଇକି ନିଅ କମଳା।
କଟା
ଶିବୁ, ମତେ ଗୋଟେ ଗୋଟେ ହେଲେ କମଳି ଦଉନି।
ନେବି।
ଶିବାନୀ ଆଜି ଗ୍ରୀନ୍ ଡେ ଥିଲା, ଆଜି ସ୍କାଏ ବ୍ଲୁ ପିନ୍ଧାଇଥିଲା। ତାର ଗ୍ରୀନ୍ କଲର ଡ୍ରେସ୍ ନାହିଁ, ତାର ଆଜି ଗ୍ରୀନ୍ ଡେ ଥିଲା। ତାର ପ୍ରତ୍ୟେକ ବୁଧବାର ଫର୍ମାଲ ଡ୍ରେସ୍ ରହୁଛି ନା, କେଦିନ ଗ୍ରୀନ୍ ଡେ ରହୁଛି, କେଦିନ ରେଡ୍ ଡେ ରହୁଛି, କେଦିନ ୟେଲୋ ଡେ ରହୁଛି, ଅରେଞ୍ଜ ଡେ ଏରକମ ରହୁଛି ପ୍ରତ୍ୟେକ ବୁଧବାର। ତ ଆଜି ସ୍କାଏ ବ୍ଲୁ ଡ୍ରେସ୍ ପିନ୍ଧିକି ପଠେଇଥିଲି। ଚାଲ ରୋଷେଇ ଫଟାଫଟ କରିବା। କାଟି ନେବା, ଧୋଇ ନେବା ସବୁ ଧନିଆ ପତ୍ର ବଗେରା, କଞ୍ଚା ଲଙ୍କା, ଅଦା। ଚାଲ, ବହୁତ ରେଟ୍ ପୁନେର, ପ୍ରବଳ ରେଟ୍। କ'ଣ ଖାଇବ ମଣିଷ?
400 ଟଙ୍କା କିଲୋ।
ମଟନ କେତେ ଟଙ୍କା ଲେଖା?
ମଟନ 700 ଟଙ୍କା।
ମଟନ 700, ରସୁଣ 400। ଖାଇବ କିସ? 1100 ଟଙ୍କା ହେଇଗଲା।
କେତେ ଟଙ୍କା ବାପା କମେଇବ, କେତେ ଟଙ୍କା ଖାଇବ?
400 ଟଙ୍କା କିଲୋ।
ଏଇ ଏତିକି କେତେ ଟଙ୍କା ରସୁଣ?
ସେତିକି 30 ଟଙ୍କା।
30 ଟଙ୍କା ରସୁଣ। ଏତିକି 20 ଟଙ୍କା, 50 ଟଙ୍କା ରସୁଣ। ଦେଖନ୍ତୁ ଫ୍ରେଣ୍ଡସ୍, 5ଟା ରସୁଣ 50 ଟଙ୍କା, ଗୋଟେ 10 ଟଙ୍କା ଲେଖା। କ'ଣ ଖାଇବ ମଣିଷ? ହେଲା
ତୋ ବାପା ଆଣିଛନ୍ତି ସେଇ ରକମ ତାକୁ କହିକି।
ହେଲା, ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଜଲ୍ଦି ଜଲ୍ଦି ଫଟାଫଟ ରୋଷେଇ କରିବା। କମଳା ଖାଇଦେଲି, ତାଙ୍କୁ ଭୋକ ଲାଗିଲାଣି। କାଲି ବନେଇଥିଲି କଦଳୀ ଚୋପା ଆଉ ଜହ୍ନି ଚୋପା। କଦଳୀ ଆଣିଥିଲେ ନା, 6ଟା କଦଳୀ ଆଣିଥିଲେ, 4ଟା କାଲି କଦଳୀ ବନେଇଥିଲା, ଆଉ 2ଟା କଦଳୀ ଅଛି ମନୁ।
ବାପା ରୁଟି କେହି ଛାଡ଼ିକି ଆଣିବେ ନା ଦିଦି?
ଆଉ ଚୋପା ଥିଲା, କଦଳୀ ଚୋପା ଆଉ ଜହ୍ନି ଚୋପା ମିଶେଇକି ବଡ଼ା କରିଥିଲି।
ହୁଁ।
ଆଉ ଇଏ ଆଉ ଗୋଟେ ଟିଫିନ ନେଇକି ଯାଇଥିଲା କାଲି ରୁଟି, ଖାଇ ନାହିଁ ରୁଟି।
ବାପାକୁ ଯାହା ଦଉଛ ଏନୁ କିସ ଏଠି ଟିକେ ଗ୍ୟାସ୍ କମ କରିଦିଅ। ଗ୍ୟାସ୍ ଆଉ ଟିକେ ବଢିଗଲା।
ଦେଖନ୍ତୁ, ଆଉ ଜହ୍ନି ଚୋପା ବଡ଼ା, ଜହ୍ନି କଦଳୀ ଚୋପା ବଡ଼ା କରିଥିଲି କାଲି।
ଜଲ୍ଦି ଆଉ
ପିଆଜ ଥିଲାନି, ପିଆଜ କାଲି କିଲେ ଆଣିକି କରିଥିଲି, ଆଜି ବି ଆଣିଛନ୍ତି କିଲେ।
ସବୁ ଚାଉଳ ଗୁଡାକ ତଳକୁ ପଡିଗଲାଣି ଆଉ ହେଲା।
ଟିକେ ଗ୍ୟାସ୍ କମେଇ ଦିଅନି, ସେ ଫୁଟିକି ପଡ଼ିଯାଉଛି।
ହଁ, ପୁଅ କି
ଜାଗାଟା କମ୍ ହେଇଗଲା ନା, ଛୋଟ ଜାଗାଟା।
ବେଲାରେ ବସେଇଛି।
ବାବା, ତୁ ଶାଗ କାଇଁ ଆଣିଛି?
ପୋଇ ଶାଗ ନା ଦିଟା ଗୋଟେ ଦିଦି କେଉଁଠୁ କି ଆଣି ତାର ଏଇଠି କାର ହେଇଥିଲା ଆଣିଛି ତୋଳିକି। ମୁଁ ଆଉ ଦିଟା କିଣି ଆଳୁ ପକେଇ ଭାତ ଦେମି, ନେଇଯିବୁ ସ୍କୁଲକୁ। ଆଉ ମଟନ ତ ହେଇଛି ଆଜି, ନବୁନି ସ୍କୁଲକୁ, ଆଇଁଷ ଯିବନି ଆଉ।
ସେ କରୁନୁ ଖାଇବାକୁ ଚାଲୁଛୁ।
ଆଜି ମଟନ ହବ?
ତୁ ଜାଣିନୁ କି ମା?
ମୁଁ କେଠି ଜାଣିଛି?
ଆଉ ଲୋ ମା, ପିଆଜ ଗୁଡାକ ରଖିଦେବା।
ଆଉ ତୁ ହାତରେ କାଟିଲୁ କଣ ମାଛ?
ପିଆଜ ଭାରି ରେଟ୍ ଲୋ ମା, ସବୁ ସୁନା ରୂପା ରେଟ୍ ଏଗୁଡାକ ସବୁ। ପରିବା, ଅଦା ରସୁଣ, ପିଆଜ, ଆଳୁ ସୁନା ରୂପା ରେଟ୍। କଣ କରିବୁ, ପିଆଜ ରଖିଦେଲେ।
ସେ ବିହାରୀ ଭାଇ ଆଣିନି।
ତାଙ୍କୁ ଭୋକ ଲାଗିଲା, ସେ ତାଙ୍କର ସେଇ ଜହ୍ନି ବଡ଼ା ଆଉ ରୁଟି ଥିଲା, ତାକେ ଖାଇଦେଲେ, ଖଣ୍ଡେ ରୁଟି ଥିଲା। ଆଉ ଦେଖନ୍ତୁ ମଟନ ଏପଟେ କାଢ଼ିକି ରଖିଦେଇଛନ୍ତି। ଚାଲନ୍ତୁ ଫ୍ରେଣ୍ଡସ୍, ମଟନ 200 ଟଙ୍କାରେ, 200 ଟଙ୍କାରେ ଆଣିଥିଲି ମଟନ।
ହଁ, କଲେ ମାରୁଛୁ ନା ହେ
କେତେ ଆଣିଛ? 200 ଟଙ୍କାର ନା 250 ଟଙ୍କାର? ଜାମାଟା ସରେଇଯିବ ସାର୍, କଣ ନା ମା?
ଅତି ଗୋଟେ ସବୁବେଳେ ଗୋଟେ।
250 ଟଙ୍କାର ମଟନ ନା? ଦେଖନ୍ତୁ ଫ୍ରେଣ୍ଡସ୍, 250 ଟଙ୍କାର ମଟନ।
250।
ଆରେ ଧୋଇ ଦଉ ଟିକେ ଭଲ।
ଧୋଇଦେବା ଚାଲନ୍ତୁ ମଟନଟା।
ମୁଁ ଧୋଇବି।
ଆଉ ମୁଁ ସେପଟେ କଢ଼ା ବସେଇ ଦେଇଛି, ମସଲା ଗ୍ରାଇଣ୍ଡିଙ୍ଗ କରିଦେଇଛି, ଭାତ ତାକୁ ଏପଟେ ଟ୍ରାନ୍ସଫର କରିଦେଇଛି, ଆଉ ପିଆଜ ଅଛି।
ତୋର କି ଆଣିଛୁ ନା ବାପା?
ଚାଲନ୍ତୁ ମଟନ ଧୋଇ ନେବା। ତ ଫ୍ରେଣ୍ଡସ୍, ଆଳୁ ଭାଜି ନେଇଛି, 2ଟା ଆଳୁ କାଟିଛି। କହୁଛନ୍ତି ମଟନ ଯେତିକି ନିଏ ତ ଆଳୁ ସେତିକି, ତା ଆଳୁ ତା ଡବଲ ନେଇଛୁ। ତ ମୁଁ ମଟନ ଧୋଇଥିଲି, ଆଉ ସେ ମଟନର ଆକ୍ଚୁଆଲି ଚୂଳ ଆଉ କାଠ ଗୁଣ୍ଡ ଗୁଡ଼ା ଲାଗିଥାଏ ନା, ଛାଡ଼େନି ନା, ତ ତାକୁ ସେ ଚକଟି ଚକଟି ଭଲ ଦଉଛନ୍ତି, ଦେଖିପାରୁଥିବେ। ମଟନଟା ଭଲସେ ପରିଷ୍କାର କରିକି ଧୋଇବେ, ନହେଲେ ନା ମଟନର ସବୁ ଲାଗିଥାଏ। ଦେଖନ୍ତୁ କେତେ ଗୁଡ଼ା ସବୁ ଲାଗିଛି। ମୁଁ ଧୋଇଥିଲି, ଫିର ବି ଦେଖନ୍ତୁ କେତେ ଲାଗିଛି। ତେଣୁ ତାକୁ ସବୁ କାଢ଼ିକି ଏମିତି ସବୁ ଭଲସେ ଧୁଆଯାଏ, ଧୋଇବାକୁ ପଡ଼େ। ମଟନଟାକୁ ଭଲସେ ପରିଷ୍କାର କରିକି ଧୋଇବାକୁ ପଡ଼େ, ନ ଧୋଇଲେ ଛାଡ଼େନି ଆକ୍ଚୁଆଲି।
ଦେଖନ୍ତୁ, ଗୋଟେ ସବୁ କାଠ ଗୁଡାକ ଲାଗୁଛି।
କାଠ ଗୁଡ଼ାକ ଲାଗିଛି। ସେ ବାପା ଝିଅ ଆଉ ଥରେ ଧୋଉଛନ୍ତି, ଆଉ ମୁଁ ଏପଟେ ଆଳୁ ଇଏ କରୁଛି। କହିଲେ ମଟନ ତୋର ଯେତିକି ନୁହେଁ ଆଳୁ ସେତିକି ପକେଇଛୁ, ଆଉ ଡବଲ ପକେଇଛୁ। ମୁଁ କହିଲି ଆଉ କିସ କରିବା, ମୋ ମଟନ ତ ପ୍ରବଳ ରେଟ୍, ଆଉ ହେଲେ ଆଳୁ ଝୋଳ ଲଗେଇ ନହେଲେ ଖାଇଦେବେ 2 ବକ୍ତ କରିବା।
ଗୋଟେ ତ ଚଢିବି ମା।
ଆଳୁ ନ ପକେଇଲେ ବକ୍ତକୁ ବି ହେବନି, ସେଇଥିପାଇଁ ଆଳୁ ଟିକେ ନେଇଛି। ଆଉ ମୋ ଛୁଆଙ୍କୁ ବି ଆଳୁ ଝୋଳ ବହୁତ ପସନ୍ଦ, ଚିକେନ୍ ଅପେକ୍ଷା ତ ଝୋଳ ଆଳୁ ପସନ୍ଦ ବେଶୀ ମଟନ୍ ଅପେକ୍ଷା। ଚିକେନ୍ ହଉ ମଟନ୍ ହଉ ଯାହା ବି ହେଇଥାଉ ନା, ତା ଝୋଳ ଆଳୁ ବେଶୀ ଖାଇବା ପସନ୍ଦ ତାଙ୍କୁ।
ଦେବ ଟିକେ।
ତ ଚାଲନ୍ତୁ, କିଛି ପକେଇ ନାହିଁ ମୁଁ, ଲୁଣ ଟିକେ ପକେଇ ହେଇଥାନ୍ତା।
ହାଡି ହାଡି ପକେଇ।
ତ ଟିକେ ଲୁଣ ଫ୍ରେଣ୍ଡସ୍ ପକେଇଦେବା ଆଳୁ ଭିତରକୁ ଯିବା ପାଇଁ ଲୁଣଟା। ଚାଲନ୍ତୁ, ଭାଜି ବି ହେଇଗଲାଣି ଆଳୁ।
ଗୋଟେ ଇଏ ହଉଛି ସେମ୍ପୁରା।
ଆଉ
ଚାଲନ୍ତୁ, ଆଳୁ ସେପଟେ ଭାଜି ହେଉଥାଉ, ମୁଁ ଏପଟେ ଗୋଟା ମସଲା ସବୁ କାଢ଼ିକି ରଖେ। ଗୋଟା ଏପଟେ ଦେଖନ୍ତୁ, ଗୋଟା ମସଲା ସବୁ କାଟି ଦେଇଛି, ଯେମିତିକି ଗୁଜୁରାତି, ଲବଙ୍ଗ, ଗୋଲମରିଚ ଆଉ ଡାଲଚିନି। ହେଲା, ଏବେ ଆଳୁ ହେଇଗଲାଣି, କାଢ଼ିଦେବା। ଚାଲନ୍ତୁ,
ଏତେ
ଆଳୁ ଗୁଡ଼ାକ ସବୁ କାଢ଼ି ନେବା। ତାପରେ ଗୋଟା ଗରମ ମସଲା ପକେଇକି, ଜିରା ପକେଇକି ପିଆଜ ଛାଡ଼ିବା। ଚାଲନ୍ତୁ, ତେଲ ଗରମ ଅଛି, ସେଇ ଗରମ ତେଲରେ ଗୋଟା ଗରମ ମସଲା ସବୁ ପକେଇଦେବା। ଦେଖନ୍ତୁ ହେଇଗଲା। ତାପରେ ଜିରା ଟିକେ ପକେଇବା। ଜିରା ବାଟିଛି, ଫିର ବି ଦିଟା ଫୁଟେଇବା। ଆଉ ଫ୍ରେଣ୍ଡସ୍, ଇଲାଇ ଯେମିତିଆ ଫୁଟିଲା, ସୁନୁ ପଳେଇଲା, ପୁରା ଫୁଟିଲା ମାଲୋ ସେଇଠି। ପିଆଜ ପକେଇଦେବା ଏବେ।
ହଳଦୀ ଲଗେଇଦେଲୁ।
ଗରମ ମସଲା ଟିକେ ଭାଜି ହେଇସାରିଲା ପରେ ପିଆଜ ପକେଇଦେବା। ଡାଲଚିନି, ଗୁଜୁରାତି, ଅଳେଇଚ ସବୁ ପଡ଼ିଛି, ଗୋଲମରିଚ ଆଉ ଲବଙ୍ଗ ସବୁ ପଡ଼ିଛି।
ତ ଦେଇକି ଆସୁନି ଲୋ। ସେଇ ଏମିତି
ମସଲା କଷିଦେଲାଣି। ଏପଟେ ମ୍ୟାରିନେସନ୍ କରିକି ଧୋଇକି ମ୍ୟାରିନେସନ୍ କରିକି ରଖିଥିଲି ମଟନ୍। ଆଳୁ ଏପଟେ ଭଜା ହେଇଯାଇଛି। ମୁଁ ଯାଉଛି ଆଧାର କାର୍ଡ଼ ନା ଫଟୋ ଦେଇକି ଆସେ ଅଙ୍ଗନବାଡ଼ିରେ। ତ ମସଲା
ଜଲ୍ଦି ଆଇଛ, ସେ ଦେଇକି ହେଲା। ମୁଁ ତାକୁ ଇଏ ଦେଇଦେବ କି ସେଠି ତାକୁ ଛାଡ଼ିଦେବ। ଖାଇକି କିସ ଦେଲୁ?
ଯାଉଛି। ତିନି ଜଣ କିଛି କରିଦେବା। ଦାଦା ସେ ଖାଇତେ ବସିଲାଣି, ତାକୁ ମୁଁ ଯାଇଥିଲି ଅଙ୍ଗନବାଡ଼ିକି, ଦେଇକି ଆଇନି ଫଟୋ। କେତେ ବାଟ ଗଲା ମଟନ୍? ତାକୁ ଆଳୁ ଆଉ ମାଂସ ଇଏ ମସଲା ଦଉଛନ୍ତି ଖାଇବା ପାଇଁ।
ମୋ ମଟନ ରଖିଥିବୁ।
ହଁ, ଆଉ ତୁ ଆମ ଛୁଆଟା।
ଆଉ ମଟନର ପାଇଁ ରଖିବେନି ନା? ହଁ
ହଁ, ହ୍ୟାଲୋ, ଚାଲ ଚାଲ।
ମାଲୋ, ଯା ଯା ବାପା, ଦିଅ ଦିଅ।
ଯାଇତେ ମିଳିଥାନ୍ତା, ମିଳିଥାନ୍ତା ନା।
ତଗଡ଼ା।
ମୁଁ ଯାଇଥିଲି, ମିଳିଥାନ୍ତାନି। ହଁ, ସେ ଯାଇଥିଲା ଅଙ୍ଗନବାଡ଼ିକି, ଶିବାନୀ ସେ ଆଣିଛି ଦେଖନ୍ତୁ।
ଭାତ ଭାତ
ଓ ଥଣ୍ଡା ଭାତ ଦେଇଦେ ତାକୁ, ଗରମ ଭାତ ସେ ଖାଇପାରିବ ନା।
ତାକୁ ଭାତ ଦେଇଲା, ତା ଟାଇମ୍ ହେଲାଣି।
ମୁଁ ଆଳୁ ମସଲା ନେଇକି ଖାଇଦେ, ତା ଟାଇମ୍ ହେଇଗଲାଣି ଫ୍ରେଣ୍ଡସ୍, 12ଟା 12:30 ହେଲାଣି। ମୁଁ ଯାଇଥିଲି ଅଙ୍ଗନବାଡ଼ିକି, ଆଇନି। ଆଉ ସେ ତାର ଖାଇଦେବ ଟିକେ ଲଗେଇକି ଆଳୁ ମସଲା। ସେ ତାର କଷୁଛନ୍ତି ମଟନ। ଆହୁରି ମଟନଟା ଟିକେ ଟାଇମ୍ ଲାଗେ। ଆଉ ଶିବାନୀ ଯାଇଥିଲା ଗାଧେଇକି ଅଙ୍ଗନବାଡ଼ିକି, ଅଙ୍ଗନବାଡ଼ିରୁ କ'ଣ ଆଣିଛି ଚାଲନ୍ତୁ ଦେଖିବା।
ଗରମ ହାତରେ ଖା। ବାବା, ଗୋଟେ ଚାମଚ ଦେନି।
କିସ କରିବୁ ଚାମୁଚି?
ଗରମ।
ରଗଡ଼ା ଆଣିଛି।
ରଗଡ଼ା ଆଉ ଲଡ଼ୁ ଆଣିଛି, ରାଜଗିରା ଲଡ଼ୁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ସୋନୁକୁ ତାର ତା ଆଳୁ ଆଉ ମଟନ୍ ମସଲା ଦେଇକି ଖୁଆଇଦେଲି, ଆଉ ଗୋଳେଇ ଗୋଳାକି ଖୁଆଇ ଦେଇକି ତାକୁ ସେ ତାର ଗଲା ସ୍କୁଲକୁ, ଖାଇପାରିଲାନି ମଟନ୍, ଆସିଲେ ଖାଇବା। ଏପଟେ ପାଣି ଗରମ କରିଦେଇଛି, ଗରମ ପାଣି ପକେଇବା। ଆଉ କୁକର ବସେଇଛି, ପାଣି ଗରମ କରିଛି, କାହିଁକିନା କୁକରରେ ହିଁ ସିଟି ମାରିବି ସେଥିଲାଗି। ଦେଖନ୍ତୁ, ଏଇଟା ବି ହେଇଗଲାଣି ମୋର। ଆଉ ପକେଇ ଦେଇକିନା ଏବେ ସେଥିରକୁ କୁକରକୁ ଟ୍ରାନ୍ସଫର୍ କରିଦେବା। ମଟନଟା କୁକରର ନ ପକେଇଲେ ସିଝିବନି। ମୁଁ ଆଳୁ ପକେଇ ନାହିଁ, କାହିଁକିନା ଆଳୁ ଭାଜି ଦେଇଛି, ସିଝି ଯାଇଛି ନା, ଏଥିରେ ଖୋଲିଯିବ, ପୁରା ଫିଟିଯିବ ମଟନର ପକେଇଦେଲେ। ତ ସେଥିଲାଗି ଆଳୁ ପଛରେ ପକେଇବା, ମାନେ ଯେତେବେଳେ କୁକର ସିଟି ମାରିବେ ସେତେବେଳେ ପକେଇବେ। ଗ୍ରେଭି ଏକଦମ ପରଫେକ୍ଟ କନସିଷ୍ଟେନ୍ସି। କୁକରରେ କଲାବେଳେ ଆଉ ଗୋଟେ ଫ୍ରେଣ୍ଡସ୍ ଆପଣଙ୍କୁ ଟିପ୍ସ ଦେଉଛି, କୁକରରେ ଚିକେନ୍ କରନ୍ତୁ କିମ୍ବା ମଟନ୍ କରନ୍ତୁ, ଯାହା ବି କରନ୍ତୁ, ତ ଆପଣ କେବେ ବି ନା ପାଣି ଅଧିକା ଦେବେନି। କୁକରରେ ବହୁତ କମ୍ ପାଣି ଲାଗେ। ଆଉ ହେଲା ଚାଲନ୍ତୁ ତରକାରୀ ଢାଳିଦେବା, ସେଇ କୁକରକୁ ଟ୍ରାନ୍ସଫର୍ କରିଦେବି। ମୋବାଇଲ ଧରିବା ପାଇଁ କେହି ନାହାନ୍ତି, ସେ ବାପା ଛୁଆ ଯାଇଛନ୍ତି ସ୍କୁଲକୁ, ମୋବାଇଲ ରଖିକି କରିବାକୁ ପଡ଼ିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, କୁକରରୁ ମାଲୋ ଛିଙ୍କ, ରୋଷେଇ କଲାବେଳେ ଯଦି ଛିଙ୍କ ନ ହେବ ତାର କି ରୋଷେଇ। ତ ଦେଖନ୍ତୁ ମଟନ୍ ପିସ୍ ଗୁଡ଼ାକ, ଏଇଟା ତାର ଅରିଜିନାଲ୍ ପିସ୍, ଏଇଟା ପାୟା ପିସ୍ ବୋଧେ, ଲେଗ୍ ପିସ୍ ନା କ'ଣ କହିଲେ, ଆରେ ବାପରେ, ଏଇଟା ଲେଗ୍ ପିସ୍ଟା ଦେଖନ୍ତୁ, ଏଇଟା ଲେଗ୍ ପିସ୍ଟା, ଏଇଟା ହାଡ଼ ବି ଦେଇଛି ସେ। ଦେଖନ୍ତୁ ମଟନ୍ ପିସ୍ ଗୁଡ଼ାକ ସବୁ ଦେଖନ୍ତୁ, ତରକାରୀ ଗ୍ରେଭି ପୁରା ଏଇଖିଣା ତ କଲର୍ ପୁରା ମସ୍ତ ଦେଖାଯାଉଛି। ଆଉ ଦେଖନ୍ତୁ ଚର୍ବି ଗୁଡ଼ାକ ବି ଅଧିକା ଦେଇଦେଇଛି। ଚାଲନ୍ତୁ ମଟନ୍ ପାଇଁ ଏବେ ଆଳୁ ପକେଇଦେବା ସେଥିରେ। ଚାଲ ଆଳୁ ପଡ଼ିଗଲା, ସିଟି ମାରିଦେବା। ସେ ଯାଇଛନ୍ତି, ଆସିଲେ ଆମର ହେଇଯିବ, ଆଉ ଆମେ ଖାଇବା। ଆଉ ଟିକେ ଆଳୁ ଟାଣି ନେବ ନା, ଟିକେ ପାଣି ଦେବା, ପତଳା ଝୋଳ ଟିକେ କରିବା, ମଟନଟା ଭଲ ଲାଗିବ। କ'ଣ ହେଲେ ଅତି ଗ୍ରେଭିଟା ଦେଖନ୍ତୁ, ଏତେ ଥିକ୍ ଗ୍ରେଭି ଅଛି ନା, ପୁଣି ଆହୁରି ସେ ସିଟି ହେଇଗଲେ ଆହୁରି ବହଳିଆ ହେଇଯିବ, ଥିକ୍ ହେଇଯିବ। ଅତି ଗ୍ରେଭିଟା ଭଲ ଲାଗିବନି, ଏଇ କନସିଷ୍ଟେନ୍ସି ରହିଲେ ଭଲ ଲାଗିବ। ଦେଖନ୍ତୁ ଏଇଟା ବି ବେଶୀ ପତଳା ନାହିଁ ମ, ଦେଖନ୍ତୁ ଏଇଟା ବି ବହଳିଆ ଅଛି। ଚାଲନ୍ତୁ ଏବେ ୟାକୁ ସିଟି ଦେବା, ଲୁଣ ଟିକେ ପକେଇଦେବା, ପାଣି ଯେହେତୁ ଦେଲେ ପଛରେ। ଚାଲନ୍ତୁ ଧଣିଆ ପତ୍ର ପକେଇବା। ଏଇଟା ଦେଖନ୍ତୁ, ଏଇଟା ମଟନ୍ ପିସ୍ଟା, ଲେଗ୍ ପିସ୍ଟା ମଟନ୍ର ଏଇଟା ପୁରା ଦେଖନ୍ତୁ ମଟନ୍ର ଲେଗ୍ ପିସ୍। ଚାଲନ୍ତୁ ଗୋଳା ଦେଇକି ଆଉ ଧଣିଆ ପତ୍ର ଦୁଇଟା ପକେଇବା, ବାସ୍ ସେଠି। ତାପରେ ତ ଫ୍ରେଣ୍ଡ ଧଣିଆ ପତ୍ର ପକେଇଦେଲି। ଚାଲନ୍ତୁ ଏବେ ଢାଙ୍କୁଣୀ ଲିଡ୍ କଭର କରିକି ସିଟି ଦେଇଦେବା। ଉଫ୍, ଝାଳ ନାଳ ହେଇଗଲାଣି। ତ ଫ୍ରେଣ୍ଡସ୍ ସକାଳୁ 12:30, ସକାଳୁ ଉଠିକି ନା ମୋତେ ଆଉ ଫୁର୍ସତ ନାହିଁ, 12, 12:30 1 ପର୍ଯ୍ୟନ୍ତ ମୋତେ ଫୁର୍ସତ ନାହିଁ। ମୁହଁର କ୍ରିମ୍ ବି ସୁଦ୍ଧା ଲଗେଇନି। ହେଲା ମଟନ୍ ସେପଟେ ବସିଛି, କୁକରର ସିଝୁଛି। ଆଉ ହେଲା ଚାଲନ୍ତୁ ଟିକେ ଫେସ୍ର କେୟାର କରିବା। ଝାଳ ନାଳ ହେଇଗଲାଣି, ଆଉ କ୍ରିମ୍ କ'ଣ ଲଗେଇବି, ଥାଉ ଆଉ ଲଗେଇବିନି କ୍ରିମ୍, ପଛର ଖାଇସାରିଲା ପରେ ଦେଖିବା। ଖାଇଲା ବେଳକୁ ପୁଣି ଝାଳ ନାଳ ହେବି। ଖାଇସାରିଲା ପରେ ଯିବା ଧର କୋଉଠି ବାହାରକୁ ବାହାରିକି ସେତେବେଳେ ଲଗେଇବି କ୍ରିମ୍, ଫେସ୍ ୱାଶ୍ କରିକି ଆଉ ଥରେ କ୍ରିମ୍ ବଗେରା ଲଗେଇବି। ଚାଲନ୍ତୁ ଘର ଦ୍ୱାର ସବୁ ପଡ଼ିଛି, ତାକୁ ବଟାନା ଭାତ ମଟର ଭାତ କରିକି ଦେଲି, ସେ ନେଇକି ଗଲା। ଦେଖନ୍ତୁ ଆଉ ମଟର ଭାତ ଆଉ ଏତିକି ରହିଛି, ସେ ନେଇଯାଇଛି ଟିଫିନଟା। ଚାଲନ୍ତୁ ତ ଫ୍ରେଣ୍ଡସ୍ ମଟନ ହେଇଯାଇଛି, 4ଟା ସିଟି ଦେଇଦେଇଛି ମଟନରେ। ଚାଲନ୍ତୁ ଦେଖିବା କେତେ ବାଟ ଗଲା ମଟନ। ଓହ ମାଲୋ ହେଇଯାଉ, ହେଇନାହିଁ, ସିଟି ବାହାରି ଯାଉ, ବନ୍ଦ କରିଦେ, ବନ୍ଦ କରିଦେ। ଟିକେ ପାଖକୁ ଆଣିକି ଟିକେ ଦେଖ, ଟିକେ କଲର ମାନେ ପୁରା ମସ୍ତ, ଝାକାସ ମଟନ। ମଟନ କିଏ ଖାଇବ ଆସ ଆଜି।
କୋତମୀର ସହିତ।
କୋଥମିର ପକେଇଥିଲି, ଧନିଆ ପତ୍ର ପକେଇଥିଲି। ତ ଫ୍ରେଣ୍ଡସ୍ ଜାଣିଛନ୍ତି ଆପଣମାନେ, ଆଜି ମହାରାଷ୍ଟ୍ରର ଆଜି ଆଇଁଷ ଖାଇବା ତାଙ୍କର ସରିଗଲା ସୋମବାର ଦିନ ଇଏ, ଆଉ ମଙ୍ଗଳବାର ଦିନ ଖାଇବାନି। ତ ଯେଉଁମାନେ ମଙ୍ଗଳବାର ନ ଖାଉଥିବେ ତ ଆଜି ବୁଧବାର ତାଙ୍କର ଆଜି ଖାଇବେ। ତ ତା ବାପା ଆଜି ଠିକ୍ ବାର ଦେଖି ଛୁଟି କରିଛନ୍ତି, ଆର ତ ଗୁରୁବାର କରିଥିଲା, ବୁଧବାର କରିଛନ୍ତି। ଚାଲ ମଟନ ପିସ୍ ଗୁଡ଼ାକ ସବୁ ନେଇଯିବା, ଆଳୁ ନେଇଯିବା, ଝୋଳ ଏଇନା ବାପ ଛୁଆ ମା ତିନି ଜଣ ଗୋଟିଏ ଜାଗାରେ ବସିଯିବା, ସୁନୁଟା ମୋର ନାହିଁ। ତ ଫ୍ରେଣ୍ଡସ୍ ଆସନ୍ତୁ ଖାଇବା ଉଷୁନା ଭାତକୁ ମଟନ ଝୋଳ, ବୁଧବାର ସ୍ପେଶାଲ। ହବିଙ୍କ ଛୁଟି ଆଜି, ହବିଙ୍କର ପତିଦେବଙ୍କର ଆଜି ଛୁଟି। ଆଜି ଛୁଟି ଦିନରେ ମଟନ ହାତରେ ରାନ୍ଧିକି, ନିଜ ହାତରେ ରାନ୍ଧିକି ଆଜି ମୋତେ ମଟନ ଖୁଆଇଲେ ହବି। ତ thank you hubby, thank you so much mutton ଦେଇଥିବାରୁ ଆଜି ଛୁଟିର।
ଆରେ
ଝୋଳ ଟିକେ ଗୋଳେଇ ଦେବା।
ଆସିବ ତୁ ଆ।
ଆହା, ଗରମ ହେଇଛି ଲୋ।
ଏ ମୋ ଶିବା କାହିଁରେ, ମୋ ଗୁଲୁ କାହିଁରେ, ମୋ ନନ୍ଦୁଟା କାହିଁରେ, ମୋ ଖଜଟା କାହିଁରେ?
ଝୋଳ ଆଳୁ ଚକଟିକି ଖାଇବା। ଓ,
ଖାଇରେ ବାପାକୁ ମାରିବୁ ନା?
ଆଳୁ ଚକଟିକି ଝୋଳ କରିକି ଖାଇବା।
ବାପା ପରା ତ ଯାଏ ନା। ଏଇ କିନ୍ତୁ କଥା କୁହନ୍ତୁ ନାହିଁ।
କେମିତି ହେଇଛି?
ବୋଲ।
ऊपर सुपर से भी ऊपर ନା। ମଟନ ପିସ୍ଟା ନା ନା, ପିସ୍ଟା ଖାଲି ଦେଖନ୍ତୁ।
ନା ଅଲଣା ହେଇଛି କିରେ?
ଆଉ ହଉ, ଆସୁନୁ ଖାଇବୁ ତୁ। ଆଉ ସେତେବେଳେ ଖାଉଛୁ ତାହେଲେ ଲେଗ ପିସ୍ ଖାଇବୁ।
ହଁ।
ହଁ, ଖାଇବା। ଖାଇଲା ବେଳେ ମୋବାଇଲ ଦେଖିବୁ କିସ ଲୋ?
ମୁଁ ଦେଖିବି।
ଦେଖନ୍ତୁ,
ଏଠି କିସ ଛେନ୍ଦ୍ରା ମେନ୍ଦ୍ରା କରିକି ରଖିଛ?
ମଟନ ପୁରା ସିଝିଯାଇଛି ବଢ଼ିଆ। କୁକର ସିଝା ହେଇଛି ତ ପୁରା ସିଝି। ତ ଏଇଟା ସିଝିବା କଥା ମଟନ। ଆପଣମାନେ ବି ଏମିତି ବନାନ୍ତୁ, ଖାଆନ୍ତୁ। ଏ ପ୍ରୋସେସରେ କଡ଼ାଇରେ ବନେଇକି ପୁଣି କୁକର ସିଟି ମାରିଲେ ବଢ଼ିଆ ହେଇଥିଲା। ବଢ଼ିଆ ହେଇଛି, ସୁପର ହେଇଛି ମଟନ। ବହୁତ ଦିନ ପରେ ମଟନ ଖିଆ ହେଲା।
ବୋଲ।
ପୁଣି ଗଣେଶ ପୂଜା ଆଜି ଚାଲୁ ହେଇଯିବ। ଗଣେଶ ପୂଜା 11 ଦିନ ଖାଇବାନି। ଗଣେଶ ପୂଜା ପରେ ପୁଣି ନବରାତ୍ର ଆରମ୍ଭ ହେଇଯିବ, ଦୁର୍ଗା ପୂଜା, ସିଏ 10 ଦିନ ଖାଇବାନି, 11 ଦିନ। ବର୍ତ୍ତମାନ ଖାଲି ବାର ଓଷା,
ଗୋଳେଇ ଖାଇଦେବ ସାଙ୍ଗେ।
ନ ଖାଅ ତମେ ଖାଅ,
ଆଉ ଖାଇ ହବନି ଆମିଷ। ସେଥିପାଇଁ ଆଜି ମଟନ ନେଇ ଆସିଲେ ଆଉ ଖାଇଦେଲେ ଆଉ।
ଖାଇ ଗୋଳେଇ ଖାଉନ, ଦେଖୁନ।
ତମେ ଖାଉନ, ରୋଗଉଛ।
ତୋତେ ବେଶୀ ରାଗ ହଉଛି, ବେଶୀ ମୋବାଇଲ ଦେଖ ସାଙ୍ଗ, ଖାଲି ମୋବାଇଲ ଦେଖି ହଉଛି। ମୋ ପାଟି କଣ ଯେମିତି କହିଲା, ମୁଁ ଖାଇବିନି, ରାଗିକି ଇଏ କରୁଛି। ବାପା ଗୋଟେ ଚିଡୁଛି କର, କଥା କହୁଛି କର, ଦେଖ କର। ବାପା ଆଳୁ ଚୁଳ ଗୋଳେଇକି ଦଉଛନ୍ତି, ତମେ ଖାଉନ କରୁଛି ହେଲା। ଖାଇଲା ବେଳେ ସବୁ ମୋବାଇଲ ଦେଖନ୍ତି ନା? ହୁଁ, Thank you, thank you, thank you so much. ନିଅ, ତମକୁ ଗୋଟେ ଖୋଇ ଦିଏ ମୋ ହାତର ମଟନ ଟିକେ ନିଅ।
ହଁ।
କାମୁଡ଼, କେତେ ଜୋରସେ କାମୁଡୁଥିଲ। ମଟନ ବୋଲି ଭାବିକି ଚୁପା ପକେଇଲେ ମୋ ହାତଟା। ପୁରା ଚୋବ ବସେଇ ଦେଇଛ, ବସେଇ ଦେଇଛନ୍ତି ଚୁବ ଗୋଟେ ଭଲ ରଙ୍ଗ ମଟନ ବଢିଆ ବଢିଆ ହେଇଛି। ଚାଲନ୍ତୁ ଖାଇନେବା। ଥଣ୍ଡା କାଟେ ପଳେଇବ। ହୁଁ, ପିଇଦେ ଟିକେ ନଳି ଚୁଚୁମୁଜି ଆଉ ଗୋଟେ।
ହୁଁ।
ପିଇଦେ ଟିକେ। ତା କଫ ହେଇ ଥଣ୍ଡା ହେଇଛି ନା, ମୁଁ ଟିକେ ମଟନ ସୁପ୍ ଟିକେ ଝୋଳ ଟିକେ ପିଇଦେ, ଥଣ୍ଡା ପଳେଇଯିବ କାଡ଼େ, ଥଣ୍ଡା କଟେଇଦେବ। ଗରମ ହେଇଛି ନା? ଥଣ୍ଡା କଟେଇଦେବ ମା, ଥଣ୍ଡା କଟିଯିବ ପୁରା, କାଡ଼େ ପଳେଇବ ଥଣ୍ଡା। ଚା ପିଲାର ସେଟା ସବୁ ଟିକେ ପିଇଦେବୁ। ତ ଫ୍ରେଣ୍ଡସ୍ କହୁଛନ୍ତି ଫ୍ରେଶ୍ ମଟନ୍ ଥିଲା, ରକ୍ତ ବାହାରିଥିଲା। ତ ମଟନ୍ ପୁରା ସିଝିଯାଇଛି, ଦେଖନ୍ତୁ ଦେଖନ୍ତୁ, ହାତରେ ବି ଛାଡ଼ି ଯାଉଛି, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ପୁରା ସିଝିଯାଇଛି। ଟିକେ ଝୋଳ ପିଇବା, ଦେଖନ୍ତୁ। ଝୋଳ ବଢ଼ିଆ ଅଛି। ଭାବୁଥିଲା ଚିକେନ୍ ଆଣିବାକୁ, ତାପରେ କହିଲେ ମଟନ୍ଟା ଆଜି ଫ୍ରେଶ୍ ଲାଗୁଛି, ନେଇକା ନେଇଯା।
ହୁଁ। ହୁଁ।
ତ ଫ୍ରେଣ୍ଡ, ସେକେଣ୍ଡ ଥର ଭାତ ମଟନ୍ ଆସିଗଲା। ଦେଖନ୍ତୁ ମଟନ୍ ହାଡ଼, ମଟନ୍ ନଲି ପାୟା ପାୟା, ମଟନ୍ ନଲି ସୁପ୍। ଶିବାନୀ ବି ଏଇଟା ଗୋଟେ ବଢ଼ିଆ ପିସ୍ ନେଇଯାଇଛି, ଦେଖନ୍ତୁ।
ଏଠି ଦେ ମୋ ପଇସାଟା।
ନା, ମୁଁ ନଉନି, ଦେଖାଉଛି। ଚାଲ।